ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଭଲ ନିଦ ଚାହୁଁଛନ୍ତି କି? ତେବେ ଶୋଇବା ପୂର୍ବରୁ କେଉଁ 5ଟି ଖାଦ୍ୟ ଖାଇଲେ ଭଲ ନିଦ ହୋଇଥାଏ, ଆସନ୍ତୁ ଜାଣିବା। ଦିନଯାକ ଅନେକ ପରିଶ୍ରମ କରି ରାତିରେ ବିଶ୍ରାମ ନେଇଥାନ୍ତି ଲୋକ। କେତେକଙ୍କୁ ଭଲ ନିଦ ହେଲା ବେଳେ ଅନେକ ଟିକିଏ ଶାନ୍ତିରେ ଶୋଇବାକୁ ଅନେକ ଉପାୟ ଆପଣାନ୍ତି, ଅନେକ ଔଷଧର ସାହାଯ୍ୟ ନିଅନ୍ତି। କୁହାଯାଏ ଭଲ ନିଦ ହେବା ଖାଉଥିବା ଖାଦ୍ୟ ଉପରେ ବି ନିର୍ଭର କରେ। ରାତିରେ ଖାଇଥିବା ଖାଦ୍ୟ ମଧ୍ୟ ଆପଣଙ୍କ ନିଦକୁ ଖାସ୍ ପ୍ରଭାବିତ କରିଥାଏ। ଏବେ ଜାଣନ୍ତୁ ଶୋଇବା ପୂର୍ବରୁ କେଉଁ ଖାଦ୍ୟ ଖାଇଲେ ଭଲ ନିଦ ହେବ। 1ରେ ପାଚିଲା କଦଳୀ। କୁହାଯାଇଛି ପାଚିଲା କଦଳୀ ଖାଇଲେ ଭଲ ନିଦ ହୁଏ। କଦଳୀରେ ଭରପୁର ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଥାଏ। କାର୍ବୋହାଇଡ୍ରେଟ୍ସ ଟ୍ରିପ୍ଟୋଫେନ୍ ତିଆରି କରିବାରେ ସାହାଯ୍ୟ କରିଥାଏ, ଯାହା ମସ୍ତିଷ୍କକୁ ଭଲ ନିଦ ଦେଇଥାଏ। ଏହାଛଡ଼ା କଦଳୀରେ ବହୁତ ପରିମାଣରେ ମ୍ୟାଗ୍ନେସିୟମ୍ ମଧ୍ୟ ଥାଏ, ଯାହା ମାଂସପେଶୀ ଓ ଶିରା ପ୍ରଶିରାକୁ ଆରାମ ଦେଇଥାଏ। 2ରେ ଏକ ଗ୍ଲାସ୍ କ୍ଷୀର। ବୈଜ୍ଞାନିକ ଦୃଷ୍ଟିକୋଣ ଅନୁସାରେ ପ୍ରୋଟିନ୍ ଟ୍ରିପ୍ଟୋଫେନ୍ରେ ବ୍ଲକ୍ସ ତିଆରି କରିଥାଏ ଏବଂ ଦୁଗ୍ଧ ଏଥିରେ ସାହାଯ୍ୟ କରିଥାଏ। ଶୋଇବା ପୂର୍ବରୁ ଦୁଗ୍ଧ ପିଇବା ଖୁବ୍ ଭଲ ବୋଲି କୁହାଯାଇଛି। ଆୟୁର୍ବେଦ ଅନୁସାରେ ଦିନର ଶେଷରେ ଏକ ଗ୍ଲାସ୍ କ୍ଷୀର ପିଇଲେ ଏହା ଫାଇଦାପୂର୍ଣ୍ଣ ହୋଇଥାଏ। ଏହା ମସ୍ତିଷ୍କକୁ ଶାନ୍ତ କରେ। ଖାଲି ସେତିକି ନୁହଁ, ଏଥିରେ ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ, ଯାହା ନିଦକୁ ପ୍ରତିରୋଧ କରିବାରେ ବଞ୍ଚିତ କରେ। 3ରେ ମହୁ। ଆଉ ମଧ୍ୟ ଶୋଇବା ପୂର୍ବରୁ ମହୁ ଖାଇବା ଭଲ ବିକଳ୍ପ ଭାବେ ଧରାଯାଏ। ମହୁରେ ପଜିଟିଭ୍ ପ୍ରଭାବ ପୁରା ଶରୀରରେ ପଡ଼ିଥାଏ। ମହୁ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଓ ଆଣ୍ଟିଅକ୍ସିଡେଣ୍ଟ ଅଟେ। ମହୁ ମଧ୍ୟ ଟ୍ରିପ୍ଟୋଫେନ୍ ପ୍ରଡକ୍ସନରେ କାମ କରିଥାଏ। 4ରେ ବାଦାମ। ବାଦାମରେ ଭଲ ଫ୍ୟାଟ୍, ଆମିନୋ ଏସିଡ଼୍ ଓ ମ୍ୟାଗ୍ନେସିୟମର ଭରପୁର ଅଟେ। ଏହା ଭଲ ନିଦ ଦେଇଥାଏ। ଯଦି ଆପଣଙ୍କୁ ନିଦ ଆସୁନି ତ ଏହି ବାଦାମ ଭଲ ବିକଳ୍ପ ଅଟେ। ଏଥିରେ ଗଭୀର ନିଦ ଆସିବାରେ ସାହାଯ୍ୟ କରିଥାଏ ଏବଂ ଆପଣ ଚାହିଁଲେ ବାଦାମକୁ ମହୁ ସହ ଖାଇପାରିବେ ବା ଏକ ଗ୍ଲାସ୍ ଗରମ କ୍ଷୀର ସହ ମଧ୍ୟ ଖାଇପାରିବେ। 5ରେ ଦଲିଆ। ଦଲିଆ ଏକ ଭଲ ଆହାର ଭାବେ ଜଣା। ଏହା ହାଲକା ହୋଇଥାଏ, ଏଥିପାଇଁ ଏହା ହଜମ ହେବାରେ ସାହାଯ୍ୟ ହୋଇଥାଏ। ଏକ ପାତ୍ରରେ ଦଲିଆ ରାତ୍ର ସମୟରେ ଭଲ ଖାଦ୍ୟ ଅଟେ। କ୍ଷୀର, ମହୁ, କଦଳୀ ଓ ବାଦାମ ସହ ଦଲିଆ ରାତିରେ ଆହାର ରୂପେ ଖାଇପାରିବେ। ଏହା ଭଲ ନିଦ ଦେଇଥାଏ ଆଉ ଆରାମ ମଧ୍ୟ। ଏହାଛଡ଼ା ଏହି କଥାକୁ ମଧ୍ୟ ଧ୍ୟାନ ରଖିବେ ଯେ ରାତି ସମୟରେ ମସଲାଯୁକ୍ତ ଖାଦ୍ୟକୁ ଦୂରେଇବା ଉଚିତ। ଏହା ନିଦକୁ ଖରାପ କରିପାରେ ଆଉ ରାତିରେ ନିଦରେ ବ୍ୟାଘାତ ଘଟାଇଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।